ବ୍ରେକିଂ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି, ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜ୍ୟରେ ଆଜି 1948 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 1120 ଏବଂ ସ୍ଥାନୀୟ ଅଞ୍ଚଳରୁ 828 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 9,61,934ରେ ପହଞ୍ଚିଛି। ସୁସ୍ଥ ହେଲେଣି 9,36,950 ଜଣ। ଏବେ ବି 19,623 ଚିକିତ୍ସାଧୀନ ଅଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 480 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ କଟକରୁ 279, ଯାଜପୁରରୁ 115, ଜଗତସିଂହପୁରରୁ 113, କେନ୍ଦ୍ରାପଡ଼ାରୁ 112, ବାଲେଶ୍ୱରରୁ 98, ନୟାଗଡ଼ରୁ 88, ଅନୁଗୁଳରୁ 85, ପୁରୀରୁ 83, ମୟୂରଭଞ୍ଜରୁ 66, ଭଦ୍ରକରୁ 59, ସୁନ୍ଦରଗଡ଼ରୁ 47, ଢେଙ୍କାନାଳରୁ 34, ସମ୍ବଲପୁରରୁ 25, ମାଲକାନଗିରିରୁ 24, କେନ୍ଦୁଝରରୁ 21, କନ୍ଧମାଳରୁ 19, ରାୟଗଡ଼ାରୁ 18, ବରଗଡ଼ରୁ 17, ସୋନପୁରରୁ 12, ନବରଙ୍ଗପୁରରୁ 9, କୋରାପୁଟ ଏବଂ ବଲାଙ୍ଗୀରରୁ 7, ଗଞ୍ଜାମ ଏବଂ ଝାରସୁଗୁଡ଼ାରୁ 7 ଜଣ ଲେଖାଏଁ ଏବଂ ଦେବଗଡ଼ରୁ 5 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେପଟେ ରାଜ୍ୟରେ କରୋନା ମୃତ୍ୟୁରେ ବ୍ରେକ୍ ଲାଗୁନି। ରାଜ୍ୟରେ ଆଉ 67 ଜଣଙ୍କ ଜୀବନ ନେଇଛି କରୋନା। ଏଥିସହ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 5308କୁ ବୃଦ୍ଧି ପାଇଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 20 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ ବାଲେଶ୍ୱରରୁ 8, ବରଗଡ଼ରୁ 7, ନବରଙ୍ଗପୁରରୁ 6 ଜଣ ଲେଖାଏଁ ପ୍ରାଣ ହରାଇଛନ୍ତି। ସେହିପରି ଅନୁଗୁଳ, ପୁରୀ ଏବଂ ରାୟଗଡ଼ାରୁ 5 ଲେଖାଏଁ ଆକ୍ରାନ୍ତଙ୍କର ଜୀବନ ଯାଇଥିବା ବେଳେ ଢେଙ୍କାନାଳରୁ 4, କନ୍ଧମାଳ ଏବଂ ମୟୂରଭଞ୍ଜରୁ 2, କଳାହାଣ୍ଡି, କେନ୍ଦ୍ରାପଡ଼ା, ନୂଆପଡ଼ାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବରକୁ ଆସିବା। ବାଲି।